ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଆଜିର ବ୍ଲଗରେ ଆପଣମାନେ ଦେଖିବେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ଆଉ ବର୍ତ୍ତମାନ ଆଜିର ବ୍ଲଗରେ ଦେଖିବେ, ଯୋଉ ପଣସ ମୁଁ ଆଣିଥିଲି ଘରୁ, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ଆଉ ଘରୁ ପଣସ ଯେହେତୁ ନେଇକି ଆସିଥିଲି, ସେ ପଣସଟା ରହିଥିଲା ବହୁତ ଦିନ ହେଲା ପରେ ତାକୁ ଆଜି କଢ଼ା ହେଇଛି। ସେ ପାଚି ହେଇଥିଲା ନା, ଫାଳେ ଯାହା କଟା ହେଇଥିଲା, ସେଟା ହଉଛି ସେ ନଷ୍ଟ ହେଇଥିଲା। ଆଉ ବାକି ଯୋଉ ଫାଳେ ଥିଲା, ସେଟା ମାନେ ପୁରା ପାଚି ହେଇଥିଲା। ସେଇଟା ସକାଳୁ ମୁଁ ଆଜି କାଢୁଛି। ଆଉ ଏଇଠି ରହିଛି ସେ ପଣସ, ତା ଦେହରେ ମଞ୍ଜି ବି କାଟି ଦେଇଛି ଏଠିକି। ଆଉ ବର୍ତ୍ତମାନ ସେ ପଣସର କଣ କରାଯିବ? କଣ କରାଯିବ ଆଇଟମଟା?
କେକ୍।
ତ ବର୍ତ୍ତମାନ ପଣସର, ସେଇ ଯୋଉ ପଣସ ରହିଛି, ସେ ପଣସର କେକ୍। କେକ୍ ତ ବହୁତ ପ୍ରକାର ଆପଣମାନେ ଖାଇଥିବେ, ଦେଖିଥିବେ। ଆଉ ପଣସର କେମିତି ଘର ପାଖରେ କେକ୍ ବନା ହଉଛି, ସେଇଟା ଦେଖନ୍ତୁ। ଆଉ ଘର ପାଖରେ ନିହାତି ଥରେ ଟ୍ରାଏ କରନ୍ତୁ, ସିରିୟସଲି ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ପଣସଟାକୁ ମଞ୍ଜି କଢ଼ା ହେଇକି ରଖା ହେଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତାକୁ ଗ୍ରାଇଣ୍ଡର ଭିତରେ ପକା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ପଣସର ଆହୁରି ଗୋଟେ ବି ଆଇଟମ୍ ହେଉଛି ପଣସ ଜୁସ୍, ଯୋଉଟା ମ୍ୟାଙ୍ଗୋ ଡ୍ରିଙ୍କ ଦେଖେଇଥିଲି ଗୋଟେ ଭିଡ଼ିଓ। ଆଉ 300 350 ପାଖାପାଖି ଭ୍ୟୁ ବି ଗଲାଣି ସେ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖିଦିଅନ୍ତୁ। ବାକି ଯେତିକି ପଣସ ରହିଲା, ସେ ପଣସରେ ଆମେ ଜୁସ୍ ବି କରିବା, ସେଟା ବି ଗୋଟେ ଭିଡ଼ିଓ ବନେଇବା, ନିହାତି ଭଲ ଲାଗିବ। ବର୍ତ୍ତମାନ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖାଉଛି କ'ଣ କ'ଣ ସବୁ ହେଉଛି। ମାନେ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମାନେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଟା ଛଙ୍କା ହେଇକି ରଖା ହେଲା, କାହିଁକିନା ତା ଉପରେ ଯୋଉ ରହିଥାଏ ନା, କ'ଣ ଏଇଟା, ତା ସୂତା ଫୁତା କ'ଣ ସବୁ ରହିଥାଏ, ସେଇ ଯୋଉ ସେଇଟାକୁ ଛଙ୍କା ହେଇ କଢ଼ା ହେଲା। ଏଟା ଖାଲି ପ୍ଲେନ୍ ଏଗୁଡ଼ା। ବର୍ତ୍ତମାନ ତା ଦେହରେ ଗୋଟେ ଅଣ୍ଡା ଏବେ ଦିଆଯିବ। ଆଉ ଅଣ୍ଡାଟାକୁ ଫଟା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରାହବ। ଅଣ୍ଡାଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଫେର ହେଲା ଆମର ଛଙ୍କା ହେଇକି ରହିଛି। ଯେହେତୁ କେକ୍ ହଉଛି, କେକ୍ଟା ଫୁଲିବ ନା, ସେଥିପାଇଁ ଅଣ୍ଡା ନିହାତି ଗୋଟେ ଦରକାର। ଆଉ ବାହାରେ ବହୁତ ଆବାଜ ହଉଛି, ଆଉ ଟିକେ ଆଡଜଷ୍ଟ କରିଦେବେ, କାହିଁକିନା ଯେହେତୁ ଏଇଟା ଗୋଟେ ସହର ଉପରେ ରହିଛି, ଆଉ ସେଥିପାଇଁ ଗାଡ଼ି ଘୋଡ଼ା ତ ଚାଲିଛି, ଆଉ ଆବାଜ ତ ହବ ନିହାତି, ଟ୍ରାଫିକଟା ରହୁଛି। ତ ବର୍ତ୍ତମାନ ଅଣ୍ଡାଟା ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରାହେଇ କ'ଣ ସବୁ ପଡୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟା ଦେଖିକି ଶିଖି ଯାଆନ୍ତୁ, ଶିଖିକି ଘର ପାଖରେ ନିହାତି ଥରେ ଟ୍ରାଏ କରନ୍ତୁ, ଜବରଦସ୍ତ ଲାଗିବ। ତ ବର୍ତ୍ତମାନ ଏଇଟାର ଆମର ସେଇ ଯୋଉ ଅଣ୍ଡା ପଡ଼ିଥିଲା, ସେଇଟାର ଚିନି ଦିଆହେଇଗଲା। ଯେହେତୁ ମିଠା ଲାଗିବ, ସେଥିପାଇଁ ଚିନିଟା ଦିଆହେଲା। ଆଉ ଏ ରହିଲା ଆମର ସୋରିଷ ତେଲ, ରିଫାଇନ ତେଲ। ହଁ, ରିଫାଇନ ତେଲ ଦିଆହେଲା ପୁରା ଭରି ଭରିକି। ସେଥିରେ ରହିଛି ଚିନି, ଅଣ୍ଡା ଆଉ ରିଫାଇନ ତେଲ। ବର୍ତ୍ତମାନ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ କିଛି ପକାଯିବ? ବର୍ତ୍ତମାନ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଇଗଲା। ଆଉ ପୁରା ଏମିତି ପୁରା ପେଷ୍ଟ ଯେମିତି ହବ, ପୁରା ଫିନିସିଂ ହବ, ମାନେ ପୁରା ପ୍ଲେନ୍ ଯେମିତି ହବ ନା। ଆଉ ଇଏ ରହିଲା ଆମର ପେଷ୍ଟ ହେଇକି ହେଇଗଲା, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ତା ଦେହରେ ଯୋଉଟା ଆମର ରହିଥିଲା ପଣସ, ତା ଦେହରେ ଏଟାକୁ ପକେଇକି ମିକ୍ସ କରିଦେବା। ଅଣ୍ଡାଟା ପଡ଼ିଛି ବୋଲି ଟିକେ ଫେଣେଇ ହେଇଯାଇଛି। କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଅଣ୍ଡାଟା ଯେହେତୁ ପଡ଼ିଛି, ତ ସ୍ମେଲ୍ ନ କରିବା ପାଇଁ ତା ଦେହରେ ଆମର ଭିନେଗାର ଦିଆହେଉଛି। ଆଉ ବର୍ତ୍ତମାନ ଭିନେଗାର ତା ଦେହରେ ପଡ଼ିଲା।
ବେକିଂ ସୋଡା ନାହିଁ, ଆମେ ଖାଇବା ସୋଡା।
ତ ବର୍ତ୍ତମାନ ଆମର ଖାଇବା ସୋଡ଼ା ଦିଆଗଲା। ଫୁଲିବ ଯେହେତୁ, ସେଥିପାଇଁ ଖାଇବା ସୋଡ଼ାଟା ଦିଆଯାଉଛି। ଆଉ କେକ୍ ଭିତରେ ଯୋଉ ପଡ଼ିବ, ସେଥିପାଇଁ ଆମର କିସମିସ ଦିଆଯିବ। ଆଉ କାଜୁ କିସମିସ ଦେଇପାରିବେ, ଆମର କାଜୁ ନାହିଁ ବୋଧେ, ତ ସେଥିପାଇଁ ଖାଲି କିସମିସ ଦିଆଗଲା। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ମିକ୍ସି। ତ ବର୍ତ୍ତମାନ ଆମର ଦିଆଗଲା ମଇଦା।
ମଇଦା ଚଲା ହେଇଛି।
ମଇଦାଟାକୁ ଚଲେଇକି ଦେବେ, ନହେଲେ ତା ଭିତରେ କେତେ ପୋକ ମୋକ ଥିବ କଣ କରିବ।
ଜଳ ଜଳ ରହୁଛି।
ଏଇ ମଇଦା ଦିଆହେଲା। କ୍ୱାଣ୍ଟିଟି ଦେଖିକି ଦେବେ, ଯେତିକି କ୍ୱାଣ୍ଟିଟିର କରିଥିବେ ସେଇ କ୍ୱାଣ୍ଟିଟିର ମଇଦାଟା ଦେବେ। ଆମର ଏଠି 2ଟା ତାଟିଆ ମଇଦା ନିଆଗଲା। ମଇଦା ଦେଇ ସାରିଲା ପରେ ବର୍ତ୍ତମାନ ଆମର ଦିଆହବ ଲୁଣ। ତା ସ୍ୱାଦ ଅନୁସାରେ ଲୁଣଟା ଦିଆଯିବ ନା, ନିହାତି ଦରକାର। ବର୍ତ୍ତମାନ ଲୁଣ ଦିଆହେଲା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦିଆଯିବ
ସୋଡା ଦେଲେ କିନ୍ତୁ ଇନୁ ଦବନି।
ବେକିଂ ସୋଡ଼ା ଦେଲେ ଇନୁ ଦେବେନି। ଆଉ ଯେହେତୁ ଆମର ଖାଇବା ସୋଡ଼ା ପଡ଼ିଛି, ତ ସେଥିପାଇଁ ଇନୁଟା ଦିଆହେଲା। ଆଉ ଇନୁ ଦେଲେ କିସ ହବ?
ହାଲକା।
ମାନେ ତୁଳା ଭଳିଆ ଯୋଉ ନରମ ହବ ତ। ହଁ, ଇନୋଟା ଦେଲେ ତୁଳା ଭଳିଆ ନରମ ହବ ଯୋଉ କେକ୍ଟା। ଆଉ କେମିତି ନରମ ହବ ସେଇଟା ଖାଲି ଦେଖେଇବି ଆମର ହେଇସାରି ଖାଲି, ତାପରେ ଦେଖିବି। ତ ବର୍ତ୍ତମାନ ଏଇଟାକୁ ଆମର ଯୋଉ ଗୋଳା ହେଲା, ୟାକୁ ଭଲସେ ଗୋଳେଇବେ, ମାନେ 2-3 ମିନିଟ୍ ନିହାତି ତାକୁ ଗୋଳେଇବେ। ଯେମିତି ନୁହେଁ କି ଯେ ମାନେ ଖାଲି ହଉଛି ଟିକେ ଗୋଳେଇ ଦେଲେ ତାପରେ ରଖିଦେବେ। ପୁରା ଏମିତି ଯେମିତି ମାନେ ଏମିତି ଗୋଳେଇବେ ଯେମିତି ଏମିତି ପୁରା ଛାଡୁଥିବ, ହଉଛି ବେଟରଟା ପୁରା ଏମିତି ରହିବ ଯେମିତି। ଆଉ ବର୍ତ୍ତମାନ ଆମର ଗୋଳା ଗୋଳି ହେଇଗଲା। ତାପରେ କ'ଣ ସବୁ ପ୍ରୋସେସ୍ ହେଉଛି ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଯାଇଛି। ଆଉ ଏ ଯେଉଁ ଇଟଲି କୁକର ଯେହେତୁ ହବ, ତ ସେଥିପାଇଁ ତଳେ ଫାଷ୍ଟ ଲୁଣ ଦିଆ ହେଇଗଲା। ଲୁଣଟା ଗରମ ହବ, ତାପରେ ଆମର ଏଇଟା, ତାପରେ ଯେଉଁ କେକ୍ଟା ବନାଯିବ କେମିତି ତାପରେ ରଖା ହେଇକି ବନାଯିବ ନା। ଫାଷ୍ଟ ଲୁଣଟା ଦିଆ ହେଇଗଲା ଆଉ ଲୁଣଟା ଗରମ ହେଇଯାଉ। ସେମାନେ ବର୍ତ୍ତମାନ ଦେଖୁଥିବେ, ଏଇ ବେଲାରେ ଆମର କେକ୍ଟା ତିଆରି ହବ। ତ ସେଥିପାଇଁ ଆମର ସାଧା ତେଲ ରହିଛି, ମାନେ ରିଫାଇନ୍ ତେଲ। ତାପରେ ତାକୁ ଭଲସେ ଟିକେ ଚାରିପଟେ ମାରିଦେଲେ ଯେତେବେଳେ କେକ୍ଟା ତଳେ ଲାଗିବନି। ଆଉ ବର୍ତ୍ତମାନ ତେଲଟା ମରା ହେଇଗଲା। ତାପରେ ଆମର ଏଇ ଯୋଉ ଆମର ଯେଟା କି ପେପର ତ? ହଁ, ବର୍ତ୍ତମାନ ଆମର ଫଏଲ୍ ପେପରଟାକୁ ଭଲ ଭାବରେ ତାକୁ ଲଗେଇଦେବା ତଳେ।
ଫଏଲ ନଥିଲେ ସାଦା କାଗଜ ଦେ।
ବାସ୍, ଫଏଲ୍ ପେପର ହେଇଗଲା। ତଳେ ଲାଗିବନି ବୋଲି ସେଥିପାଇଁ ଦିଆହଉଛି ଆଉ ପୋଡ଼ିଯିବନି ଯେମିତି। ଭଲ ଭାବରେ ତାକୁ ସେଟ୍ କରାହେଇଯିବ। ତା ଉପରେ ପୁଣି ତେଲ ଦିଆଯିବ। ୟା ଦେହରେ ନ ଲାଗିବ ବୋଲି ପୁଣି ଇଏ ଯେମିତି ହେଇସାରିଲା ପରେ ଏଇଟା ଯେମିତି ଭଲସେ ବାହାରିଯିବ, ତ ସେଥିପାଇଁ ପୁଣି ୟାରି ଉପରେ ତେଲଟା ମଖା ହଉଛି। ଆଉ ବର୍ତ୍ତମାନ ଆମର ଏଇଟା ଦିଆଗଲା ତା ଉପରେ ଫାଇନାଲ ରଖାଲା କେକ୍ଟା। ଏକାଥରେ ଗୋଟେ କରାଯିବ ବୋଧେ।
ପୋଡ଼ିଯିବ, ହେଇଯିବ।
ହଁ।
ପୋଡ଼ିଯିବ।
ବାସ୍, ହେଇଗଲା। ଆଉ ଏଇଟା ଗୋଟେ କରାହେଇଗଲା। ଆଉ ଇଏ ଫୁଲିକି ପୁରା ଉପରକୁ ଉଠିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଲୁଣ ଆମର ଗରମ ହେଇଗଲା। ଆଉ ଏଟାକୁ ବର୍ତ୍ତମାନ ଦିଆ ହେଇଗଲା, ଭିତରେ ରଖା ହେଇଗଲା। ଆଉ ବାସ୍, ଉପରେ କାଜୁ କିସମିସ ହେଉଛି ଆମର ସଜା ହେଇଛି। ଏବେ ରଖା ହେଇଗଲା, ତାକୁ ଢାଙ୍କୁଣି ଦବା। କେତେ ରହିବ ଏବେ? ଅଧଘଣ୍ଟା ପାଖାପାଖି ରହିବ ନିହାତି। ତ ଅଧଘଣ୍ଟା ପରେ ଆମେ ଖୋଲିବା, ତାକୁ ଦେଖିବା ପାଇଁ କେମିତି ହେଇଛି। ଆଉ ବର୍ତ୍ତମାନ ସେ ଅଧଘଣ୍ଟା ଭିତରେ ଯେହେତୁ ତାକୁ ରଖାଯିବ, ତ ସେଇ ଟାଇମ୍ ଭିତରେ ଆମେ ଖାଇଦେବା। ଦ୍ୱିପହର ଯେହେତୁ ହେଇଛି, ଠିଆ ହେଇଥାଏ, ଦ୍ୱିପହରେ ଖାଇଦେବା। ଆଉ କ'ଣ କ'ଣ ହେଇଛି ଖାଲି ଦେଖିବେ। ଆଉ ଏ ରହିଲା ଆମର ବାଇଗଣ ଭଜା, ବାଇଗଣ ଟିକେ ତେଲ ବାହାରିଲାଣି। ଆଉ ଇଏ ତଳେ ରହିଲା ଆମର ଡାଲି। ଆଉ ଏଠି ରହିଛି ପୁରା ମାଛ ଆଳୁ ଝୋଳ ହେଇଛି, ପୁରା ଦେଖାଯାଉଛି କେମିତି ଖାଲି ଦେଖନ୍ତୁ ବାଃ। ଆଉ ଏଠି ରହିଲା ଆମର ଭାତ। ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ କେକ୍ଟା ଆମର ରେଡି ହେଇସାରିଛି। ଦେଖିପାରୁଥିବେ କେମିତି ଦେଖାଯାଉଛି ବୋଲି, ପୁରା ନରମ ନରମ ହେଇ ଦେଖନ୍ତୁ। ଏଇଟା ଗରମ ଅଛି ଏବେ, ଜଷ୍ଟ ତାକୁ ଏବେ କଢ଼ା ହେଲା। ତ ବର୍ତ୍ତମାନ ସେ ଥଣ୍ଡା ହେଇଯାଉ, ତାପରେ ତାକୁ କାଟିକି ଦେଖିବା କେମିତି ଦେଖାଯାଉଛି। ପୁରା ନରମ, ପୁରା ସଫ୍ଟ ପୁରା ଅଛି। ଆଉ ବାସ୍ନା ପୁରା ଜବରଦସ୍ତ ଆସୁଛି, ପୁରା ମହକ। ଆଉ ତାକୁ ଏବେ ଖାଇବେନି, ଜଷ୍ଟ ଏବେ ଭାତ ଖାଇଲେ ନା, ତାକୁ ଥଣ୍ଡା ହେଲେ ଖାଇଲେ ଭଲ ଲାଗିବ, ଗରମ ଗରମ ଏତେ ଖାସ୍ ଲାଗିବନି। ତ ଥଣ୍ଡା ହଉ, ଖାଇବା ଦେଖେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କେକ୍ କଟାଯିବ। ଆଉ ଦେଖନ୍ତୁ, କେକ୍ଟା ଏବେ ଖିଆଯିବ, ରାତି ହେଲାଣି ନା। ତ କେକ୍ କାଟ କାଟେ। Happy birthday to you. ଇଏ ରହିଲା ଆମର କିସକନି ପଣସ କେକ୍। ଆଉ ଦେଖନ୍ତୁ କେତେ ନରମ ହେଇଛି, ଦେଖାଯାଉ। ଦେଖନ୍ତୁ, ପୁରା ତୁଳା। ବାସ୍, ଏ ରହିଲା ଆମର କେକ୍ଟା। ଆଉ ଦେଖନ୍ତୁ କେତେ ନରମ ହେଇଛି, ଦେଖନ୍ତୁ ଖାଲି। ଏଇ ରହିଲା। ବର୍ତ୍ତମାନ ଏଇକୁ ଖାଇବା ଆଉ କେମିତି ଲାଗୁଛି ଖାଲି ଦେଖିବା। ମତେ ଭୋକ କଲାଣି। ବର୍ତ୍ତମାନ ତାକୁ ଖାଇବା। ଜବରଦସ୍ତ ହେଇଛି ଲୋ, ଖାଇ ଦେଖନ୍ତି।
ଦାରୁଣ।
ହେଲା, କେକ୍ କଟା ହେଲା।
ଏକଦମ ନରମ।
ପୁରା ଛେନା କେକ୍ ଭଳିଆ ଦେଖୁନାହାନ୍ତି, ପୁରା ଭାଙ୍ଗି ଯାଉଛି କେମିତି, ପୁରା ଛେନା କେକ୍।
ମାନେ କ୍ରିମ ଦେବା ଅଛି।
କେତେ ସୁନ୍ଦର ହେଇଛି। ଏ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ସେୟାର କରିବେ, ଆଉ କି ରେସିପି ଦେଖିବାର କଥା କମେଣ୍ଟ କରିବେ।
ଯଦି କମେଣ୍ଟ କରିକି କହିଲେ, ଆପଣମାନଙ୍କ କଥା ଅନୁସାରେ ଆଗକୁ ସେମିତି ହିଁ ଭିଡ଼ିଓ ଆସିବ। ତ ରହିଲି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, love you all, bye bye.